ଏ ହେଉଛି ନବନିର୍ମିତ ଶନିଦେବଙ୍କ ମନ୍ଦିର। ମନ୍ଦିରଟି ବିରିବାଟି ତାରିଣୀ ମନ୍ଦିରର ପ୍ରାଙ୍ଗଣରେ ଅବସ୍ଥିତ। ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ବୃକ୍ଷଲତା ସତେଜ ଯେପରି ପ୍ରଭୁଙ୍କୁ ଛାୟା ପ୍ରଦାନ କରୁଛନ୍ତି। ଏ ହେଉଛି ପ୍ରଭୁଙ୍କ ପ୍ରବେଶ ଦ୍ୱାର। ପ୍ରଭୁ ସ୍ୱୟଂ ମନ୍ଦିର ଭିତରେ ବିରାଜମାନ କରିଛନ୍ତି। ମନ୍ଦିରର ପରିବେଶ ଅତ୍ୟନ୍ତ ଶାନ୍ତ ଓ ସୁନ୍ଦର। ମନ୍ଦିରର ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋରମ। କାରିଗର ତାର କଳାରେ ମନ୍ଦିର ସୌନ୍ଦର୍ଯ୍ୟକୁ ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରଦର୍ଶନ କରିଛି। ଏ ହେଉଛନ୍ତି ଦ୍ୱାରପାଳ। ଦ୍ୱାରପାଳର ମୂର୍ତ୍ତିକୁ କାରିଗର ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ଏପଟେ ରହିଛନ୍ତି ଦ୍ୱାରପାଳ। ଦ୍ୱାରପାଳଙ୍କର ଚିତ୍ରକଳା ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରଦର୍ଶନ କରାଯାଇଛି। ଏ ହେଉଛି ପ୍ରଭୁ ନବଗ୍ରହଙ୍କ ମୂର୍ତ୍ତି। ସ୍ୱୟଂ ପ୍ରଭୁମାନେ ଏଠି ବିରାଜମାନ କରିଛନ୍ତି। ସ୍ୱୟଂ ଶନିଦେବ ମନ୍ଦିର ମଧ୍ୟରେ ବିରାଜମାନ କରିଛନ୍ତି। ଆପଣମାନେ ଆସନ୍ତୁ ଏବଂ ପ୍ରଭୁଙ୍କର କୃପା ଲାଭ କରନ୍ତୁ।